ଚାକିରି ଖଣ୍ଡେ ପାଇବା ଆଜିକାଲି ବେକାର ଯୁବକ ଯୁବତୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଉ ଏହାର ସୁଯୋଗ ନେଇ ଠକୁଛନ୍ତି କିଛି ଦଲାଲ। ବିଭିନ୍ନ କ୍ଷେତ୍ରରେ ଚାକିରି କରାଇଦେବାକୁ କହି ଟଙ୍କା ଲୁଟ୍ କରୁଛନ୍ତି। ସେମିତି ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ରଙ୍ଗମାଟିଆ ଅଞ୍ଚଳରେ ରହୁଥିବା ଯୁବକ ମନୋରଞ୍ଜନ ଜେନା। ଏନେଇ ସେ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କୁ ରେଲୱେରେ ଚାକିରି କରାଇଦେବାକୁ କହି ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାମକ ସଂସ୍ଥାର ମାଲିକ ଟଙ୍କା ନେଇଥିଲେ। ସମସ୍ତ କାଗଜପତ୍ର ମଧ୍ୟ ନେଇଥିଲେ। ହେଲେ ତାଙ୍କୁ ଚାକିରି ମିଳିନଥିଲା, ମିଳିଥିଲା ଧମକ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, ମୁଁ ପଇସା ଦେବାକୁ ଲେଟ୍ କରିଥିଲି କି ଆପଣଙ୍କୁ, କୁହନ୍ତୁ?
କ'ଣ ହେଇଛି?
ମୁଁ ପଇସା ଦେବାକୁ ସାର୍ ଲେଟ୍ କରିଥିଲି?
ମାନେ?
ପଇସାଟା ମୁଁ ଆପଣଙ୍କୁ ଦେଲି, ମୁଁ ଲେଟ୍ କରିଥିଲି? ଆପଣ ଫୋନ୍ କଲେ ମୁଁ ପଠେଇ ଦେଇଥାନ୍ତି। ଆପଣ କହିଲେ 21 ତାରିଖ ମୁଁ ପେମେଣ୍ଟ କରିଦେବି ଯଦି ନହେଲା।
କ'ଣ ହେଇଥିଲା? କ'ଣ ହେଇଥିଲା? କ'ଣ ହେଇଥିଲା?
ଆପଣ ମୋତେ କହିଥିଲେ 21 ତାରିଖ ଭିତରେ ଯଦି ନହେବ, 20 ତାରିଖ ଭିତରେ ନହେବ, 21 ତାରିଖ ମୁଁ ତୁମ ପଇସାଟା ପଠେଇଦେବି।
କିଏ ମୁଁ ପଠେଇଦେବି? ମୁଁ କାହିଁ ପଠେଇବି?
ଆଉ?
ଏଭଳିଆ କ'ଣ କଥାବାର୍ତ୍ତା କରୁଛ?
ଆଉ ତମେ କେମିତି ଆଉ ତମେ କ'ଣ କହିଥିଲ?
କୋଉଟା କହିଥିଲି?
ତମେ କ'ଣ କହିଥିଲ? ମୁଁ ରେକର୍ଡ଼ିଂ ଆପଣଙ୍କୁ ଆପଣଙ୍କୁ ମୁଁ ରେକର୍ଡ଼ିଂ ପଠେଇବି କି?
କ'ଣ କହିଥିଲି? କ'ଣ ଖାଇବା ଦେଇଥିଲୁ କି? ଖାଇବା ଦେଇଥିଲୁ? ଖାଇବା ଦେଇଥିଲୁ?
ଆଉ ଖାଇବାକୁ କ'ଣ ପାଇଁ ଦେବି?
ଖାଇବାକୁ ଦେଇଥିଲୁ। ଆଉ ତାହେଲେ?
ସାର୍, ଶୁଣନ୍ତୁ ସାର୍।
କାମ ପାଇଁ ଦେଇଥିଲୁ, କାମ ପାଇଁ ଦିଆହେଇଛି। କ'ଣ ରଙ୍ଗ କରୁଛୁ ମ?
କାମ ପାଇଁ ଦିଆହେଇଛି। କାମ ପାଇଁ କେତେ ଦିନ ଦିଆହେଇଛି?
ତୋତେ କେତେ ଦିନ ଦେଇଥିଲୁ? କୋଉଥିରେ କାମ କୋଉଥିରେ ଜାଣିଛୁ ତ? କୋଉଥିରେ କାମ କରିବା ପାଇଁ ଦେଇଥିଲୁ ଜାଣିଛୁ ତ ତୁ?
କେମିତି?
କୋଉଥିରେ କାମ କରିବା ପାଇଁ ଦେଇଥିଲୁ ଜାଣିଛୁ ତ?
ଆପଣ କେତେ ଦିନ ପାଇଁ ଦେଇଥିଲେ?
କଥାବାର୍ତ୍ତା କରୁଛୁ?
ମୁଁ କ'ଣ ଖରାପ କରିକି କହିଛି ମତେ କହିବେ କି?
ଖରାପ ବୋଲି କଥାବାର୍ତ୍ତା କରୁଛି, କୋଉ ହିସାବରେ କଥା କହୁଛ?
ମୁଁ କ'ଣ କହିଛି ମତେ କହୁନା? ମୁଁ ଖରାପ କରି କ'ଣ କହିଛି ମତେ କୁହ। ଆପଣ
କହିଥିଲେ ଏଇଟା କ'ଣ ଖାଇବାକୁ ଦେଇଥିଲି ତ ଦେ ଇଏ ନହେଲେ ସାଙ୍ଗେ ସାଙ୍ଗେ କ'ଣ ଏଇଟା କରା?
ଆପଣ ମତେ କ'ଣ କହିଥିଲେ?
20 ତାରିଖ, 20 ତାରିଖ ନ କରେ ତା ବିଷୟରେ କଥା ହବୁ ଆମେ। ତାମାନେ ନୁହଁ ଯେ ତୋ ମାନେ କହିବ ନା, କଲ୍ କରି କହିବ ନା ଯେ ମୁଁ କହିଥିଲି। କ'ଣ ତୋତେ କ'ଣ ତମ କ'ଣ ମତେ ପଶୁଥିଲୁ କି ନେଇକି?
ଚାକିରି ଦେବାକୁ କହି ଟଙ୍କା ନେବା ପରେ ଓ ପଚାରିବାରୁ ଏମିତି ଧମକ ମିଳିବା ପରେ ମନୋରଞ୍ଜନ ଭୟଭୀତ ହୋଇପଡ଼ିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କୁ ସୁରକ୍ଷା ଦେବାକୁ ନିବେଦନ କରିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ସଂସ୍ଥାର ମାଲିକ।
ଭାଇ ଜଣେ ମୋତେ ନେଇକି ଆସିଥିଲେ କି ଏଠି ସାର୍ ଜବ୍ କରେଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍। ମୁଁ ସେଥିପାଇଁ ଆସିଥିଲି। ବହୁତ ମାର୍ଚ୍ଚରେ ଆସିଥିଲି ମୁଁ। ମାର୍ଚ୍ଚ ପରେ ମୋତେ ଫଲୋଅପ୍ କଲେ କି ତୁମେ 8 ଲକ୍ଷ ଦିଅ, 11 ଲକ୍ଷ ଦିଅ, ଆମେ ପିଓ ଚାକିରି କରିଦେବୁ ଆଉ GDS କରେଇଦେବୁ, ଫୋନ୍ ଆସିବ। ଆମେ କହିଲେ ନାଇଁ, ଆମେ 8 ଲକ୍ଷ ଦେଇପାରିବୁ ନାହିଁ ଆଉ ଆମେ କରିବୁନି ଏ ଚାକିରି।
ସେ ତାର ଠିକ୍ ଟାଇମ୍ ଭିତରେ ଆସିପାରିନଥିଲା ଅପଡ଼େଟ୍ଟା, ତ ତାକୁ ସେ କହିଲା ସାର୍ ମୁଁ କରିବି ନାହିଁ। କରିବ ନାହିଁ, ଠିକ୍ ଅଛି, ତୁମେ ଗୋଟେ କାମ କରିବ, ନେକ୍ସଟ ଟାଇମ୍ 10 ତାରିଖ ଦିନ ପଳେଇ ଆସିବ ଅଫିସ୍, ତ ତୁମେ ତୁମର ଫର୍ମାଲିଟି କ୍ଲିୟର କରିକି ତୁମେ ତୁମ ରିଫଣ୍ଡ ହେଇକି ନେଇକି ଯିବ। ଏହା ଥିଲା ସେ ଜିନିଷ।
ପ୍ରଶ୍ନ ଉଠୁଛି, ଚାକିରି ଦେବାକୁ କହି ବେକାର ଯୁବକ ଯୁବତୀଙ୍କୁ ଠକୁଥିବା ଏଭଳି ସଂସ୍ଥାକୁ ଅନୁମତି ଦେଇଛି କିଏ? ଏହି ସଂସ୍ଥା ଦ୍ୱାରା କେବଳ ମନୋରଞ୍ଜନ ନା ଆଉ କେତେଜଣ ଠକାମିର ଶିକାର ହୋଇଛନ୍ତି? ରାଜଧାନୀର ଛାତି ଉପରେ ଏମିତି ଠକେଇ କରୁଥିଲେ ବି କେମିତି ଜାଣିପାରୁନି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କର ଓ ବିକାଶଙ୍କ ସହ ସୌମ୍ୟରଞ୍ଜନ ନାୟକ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।